ଅଭିନେତା ନେତା ବନିବା ପରେ ଅଭିନୟ କରିବା ଉଚିତ କି? ସାଂସଦକୁ ଆପଣ ଜନତାଙ୍କର ସେବା କରୁଥିବାର ଦେଖିବାକୁ ଚାହିଁବେ ନା ଜନତାଙ୍କର ମନୋରଞ୍ଜନ କରୁଥିବା ନେତାଙ୍କୁ ଦେଖିବା ପାଇଁ ଚାହିଁବେ? ଏଇଭଳି କିଛି ପ୍ରଶ୍ନ ଏଇଥିପାଇଁ ଉଠୁଛି, କାରଣ ଓଡ଼ିଆ ଫିଲ୍ମର ସବୁଠାରୁ ବଡ଼ ତାରକା ଅନୁଭବ ମହାନ୍ତି ପୁଣି ଫିଲ୍ମ ଦୁନିଆକୁ ଫେରିବା ପାଇଁ ଇଶାରା କରିଛନ୍ତି। ପ୍ରକୃତରେ ତାଙ୍କର ମନୋଭାବ କ'ଣ? ଏକ ସାକ୍ଷାତକାରରେ ଅନୁଭବ କହିଛନ୍ତି, ଫିଲ୍ମକୁ ସେ ସବୁବେଳେ ଭଲ ପାଆନ୍ତି ଏବଂ କେନ୍ଦ୍ରାପଡ଼ାବାସୀ ଆଉ ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ, ଫିଲ୍ମ କରିବାରେ ତାଙ୍କର କୌଣସି ଅସୁବିଧା ନାହିଁ। କେବଳ ସେତିକି ନୁହେଁ, ପତ୍ନୀ ତଥା ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଫିଲ୍ମ କରିପାରନ୍ତି ବୋଲି ଅନୁଭବ ଇଶାରା ଦେଇଛନ୍ତି। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଅନୁଭବ, କେନ୍ଦ୍ରାପଡ଼ାର ସାଂସଦ ଏବଂ ଓଡ଼ିଶାର ଚର୍ଚ୍ଚିତ ଅଭିନେତା। ଅନୁଭବ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହୁଁଛି ଯେ ଆପଣ ଫିଲ୍ମ କରିବେ କି ନାହିଁ, ଲୋକଙ୍କୁ କାହିଁକି ପଚାରିବେ, ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ପଚାରିବେ?
ପ୍ରଥମତଃ ମନୋରଞ୍ଜନ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଲାଇଭ୍ରେ ମୌକା ଦେଇଥିବାରୁ କିଛି କହିବା ପାଇଁ। ମୁଁ ଏହା କହିବା ପାଇଁ ଚାହିଁବି କି ମୁଁ କୌଣସି ପ୍ରକାର ଇଶାରା ଦେଇନାହିଁ କି ମୁଁ ଫିଲ୍ମ କରିବାକୁ ଇଣ୍ଟରେଷ୍ଟେଡ୍ ବା ବ୍ୟାକ୍ କରିବାକୁ ଚାହୁଁଛି, ବା ମୁଁ କୌଣସି ପ୍ରକାରର ଇଶାରା ଦେଇନାହିଁ କି ମୁଁ ଆଉ ବର୍ଷା ଏକାଠି ଫିଲ୍ମ କରିକି ଆସୁଛୁ ବୋଲି। ତ ଯେବେଠୁ ଇଲେକ୍ସନରେ ନାଁ ଘୋଷଣା ହେଇଥିଲା, ସେବେଠୁ ସବୁ ଫ୍ୟାନ୍ସ ମାନେ, ଯେଉଁମାନଙ୍କ ଯୋଗୁରୁ ମୁଁ, ଯେଉଁମାନଙ୍କୁ ନେଇକି ମୁଁ, ସେମାନେ ସମସ୍ତେ ଜାଣିବାକୁ ଚାହୁଁଥିଲେ କି ଫିଲ୍ମ କେବେ ଆସିବ, ଫିଲ୍ମ କେବେ ଆସିବ। ରଜ ଗଲା, ତାପରେ ଦଶହରା ଆଗକୁ ଆସୁଛି, ତ ସେମାନଙ୍କର ବହୁତ ଏକ୍ସପେକ୍ଟେସନ୍ସ, ବହୁତ ହୋପ୍ସ ରହିଛି। ତ ଆମେ ଗୋଟେ ଲାଇଭ୍ ସେସନ୍ କରିଥିଲୁ ସୋସିଆଲ ମିଡ଼ିଆରେ, ଯେଉଁଥିରେ କି ଯେଉଁଟାର ନାଁ ଥିଲା ଆସ୍କ ଅନୁଭବ। ତ ସେଥିରେ ଅନେକ ପ୍ରଶ୍ନ ପଚାରିଥିଲେ ଏଇ ବିଷୟରେ। ତ ତାଙ୍କ ପ୍ରଶ୍ନକୁ ଏବଂ ତାଙ୍କର ଯେଉଁ କ୍ୱେରି ଅଛି, ତାକୁ ଜବାବ ଦେଇଥିଲି ମୁଁ ଲାଇଭ୍ ଶୋ ମାଧ୍ୟମରେ। ତ that is what you have seen. ଆଉ ମୋର ଦର୍ଶକ, ମୋର ଫ୍ୟାନ୍ସ ମୋ ପାଇଁ ସବୁବେଳେ ବହୁତ ଉପରେ ରହିବେ।
ତ ଅନୁଭବ, ମୁଁ ଜାଣିବା ପାଇଁ ଚାହେଁ ପ୍ରକୃତରେ ଯେ ଆପଣ ଆଉ ଫିଲ୍ମ କରିବା ଉଚିତ ନୁହେଁ ବୋଲି କିଏ ମତ ଦେଇଥିଲା କି, ଯେଉଁଥିପାଇଁ ଆପଣ ପରାମର୍ଶ ନେଲା ପରେ ପୁଣି ଫିଲ୍ମ କରିବେ?
ନା ଆଜ୍ଞା, ମୁଁ ନିଜେ ନିଜେ ବୁଝିଲି, ନିଜେ ନିଜେ ଏଇଟାକୁ ଡିସାଇଡ଼୍ କରିଛି। କେହି ମୋତେ ପରାମର୍ଶ ଏ ବାବଦରେ ଦେଇନାହାନ୍ତି, କେହି ମୋତେ ଏ ବିଷୟରେ କିଛି କହିନାହାନ୍ତି। ମୋତେ ଏହା ଲାଗିଲା କି ବହୁତ ବଡ଼ ଗୁରୁ ଦାୟିତ୍ୱ ମୋତେ ମିଳିଛି। ମୋ ପ୍ରିୟର ମଣିଷ, ପ୍ରିୟର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଏବଂ କେନ୍ଦ୍ରାପଡ଼ାର ସବୁ ଭୋଟର୍ସ ଭାଇ ଭଉଣୀମାନେ, ମୋର ଗୁରୁଜନମାନେ, ଯେଉଁମାନେ ଏତେ ମାତ୍ରାରେ ଭଲ ପାଇବା, ପ୍ରଚୁର ସ୍ନେହ, ଆଶୀର୍ବାଦ ଅଜାଡ଼ିଛନ୍ତି, ତ ସେମାନଙ୍କୁ କେବେ ମୁଁ ହତାଦର କରିବି ନାହିଁ ବୋଲି ମୁଁ ଏ ଡିସିଜନଟି ନେଇଛି। ଆଉ ଯେଉଁ କଥା ଆପଣ କହୁଛନ୍ତି କି ସେମାନେ ପରମିସନ୍ ଦେଲେ ହିଁ ମୁଁ ଫିଲ୍ମ କରିବି, ତା କାରଣ ହେଉଛି ଯେଉଁମାନେ ମୋତେ ଭୋଟ ଦେଇକି ନିଜର ନେତା ହିସାବରେ ବାଛିଛନ୍ତି, ନିଜର ପ୍ରତିନିଧି ହିସାବରେ ବାଛିଛନ୍ତି, ତ ସେମାନଙ୍କର ହକ୍ ବନୁଛି, ସେମାନଙ୍କର ଅଧିକାର ବନୁଛି ମୋତେ କହିବା ପାଇଁ କି ମୁଁ ଫିଲ୍ମ ପାଇଁ ଟାଇମ୍ ଦେବା ଉଚିତ ହେବ କି ନ ହେବ।
ତ ଆପଣଙ୍କ ଭିତରେ ଡାଉଟ୍ ଅଛି କି ଅନୁଭବ, ଯେ ପ୍ରକୃତରେ ଯଦି ଆପଣ ଫିଲ୍ମ ଦୁନିଆକୁ ଆସନ୍ତି, ତାହେଲେ ହୁଏତ ଆପଣଙ୍କ ନିଜର ରାଜନୈତିକ ଦାୟିତ୍ୱ ଠିକ୍ ଭାବରେ କରି ନପାରନ୍ତି? ସାଂସଦ ଭାବରେ ଆପଣଙ୍କୁ ଯେଉଁ ଦାୟିତ୍ୱ ମିଳିଛି, ହୁଏତ ଆପଣ ନ କରିପାରନ୍ତି ବା କରିବାରେ ଅସୁବିଧା ହେଇପାରେ। ସେଇଥିପାଇଁ ଗୋଟେ ଡାଉଟ୍ ତିଆରି ହେଉଛି କି ଯେ ପରାମର୍ଶ ନେଲା ପରେ ମୁଁ
ନାଇଁ ମନୋରଞ୍ଜନ ବାବୁ, ମୋ ମନରେ ନାଇଁ ମନୋରଞ୍ଜନ ବାବୁ, ନାଇଁ ମନୋରଞ୍ଜନ ବାବୁ, ମୋ ମନରେ କୌଣସି ଡାଉଟ୍ ନାହିଁ। ସାଧାରଣ ଲୋକଙ୍କ ମନରେ ଗୋଟେ ଡାଉଟ୍ କ୍ରିଏଟ୍ କରାଯାଇଥିଲା ଇଲେକ୍ସନ୍ ସମୟରେ ଏବଂ ଅତୀତରେ ବି ମୁଁ ଅନେକ ସମୟରେ ଦେଖିଛି, କଳାକାରମାନଙ୍କୁ ରାଜନୀତିରେ ଆସିବାକୁ ନେଇକି ଅନେକ ପ୍ରଶ୍ନବାଚୀ ଚିହ୍ନ ଉଠିଥାଏ ଏବଂ ଅନେକ ପ୍ରକାରର ଅବଷ୍ଟ୍ରକ୍ସନ୍ସ, ଅବଷ୍ଟାକଲ୍ସ ଆସିଥାଏ। ତ ମୁଁ ତାକୁ ଖଣ୍ଡନ କରିବାକୁ ଚାହୁଁଛି ଆଣ୍ଡ I think ମାନେ କାହାକୁ ନା କାହାକୁ ତ ଏମିତି ଗୋଟେ ଷ୍ଟ୍ରଙ୍ଗ ଡିସିଜନ୍ ନେବାକୁ ପଡ଼ିବ। ସୋ ୱାଇ not ମି? ମୁଁ କାହିଁକି ଗୋଟେ ସେମିତି ଡିସିଜନ୍ ନ ନେବି, ଯେଉଁଟାକି ଆଗାମୀ ଦିନରେ ମୋର ଯେଉଁ ନେକ୍ସଟ ଜେନେରେସନ୍ର କଳାକାରମାନେ ଆସିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ, ଯେଉଁମାନେ ପଲିଟିକ୍ସକୁ ସିରିୟସଲି ନେଇକି ଆସିବେ ବା ପଲିଟିକ୍ସରେ କିଛି ଭଲ କାମ କରିବା ପାଇଁ, ଲୋକଙ୍କର ସେବା କରିବାର ଉଦ୍ଦେଶ୍ୟ ନେଇକି ଆସିବେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ବାଟ ଖୋଲିବ।
ଅନୁଭବ, କିନ୍ତୁ ଇଣ୍ଡିଆ ଟୁଡେର ଗୋଟେ ରିପୋର୍ଟ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ଯେଉଁ ରିପୋର୍ଟରେ କୁହାଯାଇଛି, ଯେଉଁ ସେଲିବ୍ରିଟି ମାନେ ଫିଲ୍ମରେ ନାଁ କରିଛନ୍ତି, ସେମାନେ ଯେତେବେଳେ ପାର୍ଲାମେଣ୍ଟକୁ ଆସିଛନ୍ତି, ସେମାନେ ନିଜର ଦାୟିତ୍ୱ ସମ୍ପାଦନ କରିପାରି ନାହାନ୍ତି। ଫିଲ୍ମରେ ସେମାନେ ହିଟ୍ ହେଇଛନ୍ତି, କିନ୍ତୁ ପାର୍ଲାମେଣ୍ଟରେ ସେମାନେ ଫ୍ଲପ୍ ହେଇଛନ୍ତି। ବଡ଼ ବଡ଼ ଫିଲ୍ମ ତାରକାଙ୍କ ଉଦାହରଣ ଇଣ୍ଡିଆ ଟୁଡେ ଦେଇଛି। ଯେତେବେଳେ ସେମାନେ ପାର୍ଲାମେଣ୍ଟକୁ ଆସିପାରନ୍ତି ନାହିଁ, ସେମାନେ କୋଶ୍ଚିନ୍ ପଚାରି ପାରନ୍ତି ନାହିଁ, ଡିବେଟ୍ କରିବା ପାଇଁ ସମୟ ପାଆନ୍ତି ନାହିଁ, ତାଙ୍କୁ ଅପେକ୍ଷା କରିଥାଏ ଫିଲ୍ମର ଆସାଇନମେଣ୍ଟ। ଯଦି ଅନୁଭବ ମହାନ୍ତି ପାର୍ଲାମେଣ୍ଟ ସେସନ୍ ସମୟରେ ତାଙ୍କର ପ୍ରଡ୍ୟୁସର କହନ୍ତି ଯେ ଆପଣଙ୍କୁ ଫିଲ୍ମ ସୁଟିଂ କରିବା ପାଇଁ ପଡ଼ିବ, ସେତେବେଳେ ଆପଣ ଫିଲ୍ମ ପ୍ରଡ୍ୟୁସ୍ କରିବେ, ଆକ୍ଟିଂ କରିବେ ନା ପାର୍ଲାମେଣ୍ଟକୁ ଯିବେ?
ଏ ଚଏସ୍ ଭିତରେ ଆପଣ କାହାକୁ ନେବେ?
ମନୋରଞ୍ଜନ ବାବୁ, ଆପଣ ମୋର ଗତ 5 ବର୍ଷର ରେକର୍ଡ ଦେଖିପାରିବେ। ରାଜ୍ୟସଭାରେ ମୁଁ ଥିଲାବେଳେ ସାଂସଦ ହିସାବରେ ପାର୍ଲାମେଣ୍ଟ ସେସନ୍ ଚାଲିଲା ସମୟରେ ମୁଁ କେବେ ବି ସୁଟିଂ କରିନାହିଁ। ଆଉ ଆକୁ ମୁଁ ବହୁତ ପର୍ଟିକୁଲାରଲି ଫୋକସ୍ କରିଛି ଏ ଜିନିଷ ଉପରେ। ବାକି ମୁଁ କାହା ବିଷୟରେ କହିବି ନାହିଁ, ମୁଁ ଆର୍ଟିକଲଟା ପର୍ସନାଲି ବି ପଢ଼ି ନାହିଁ। ମୁଁ ଏତିକି କହିବି କି ମୁଁ ରାଜ୍ୟସଭାରେ ଥିଲାବେଳେ ବି ଏବଂ ଏବେ ଲୋକସଭାରେ ନୂଆ ନୂଆ ଆସିଥିବା ବେଳେ ବି ମୁଁ ରେଗୁଲାର ବେସିସ୍ରେ ପାର୍ଟିସିପେଟ୍ କରେ, ରେଗୁଲାର ବେସିସ୍ରେ କ୍ୱେଶ୍ଚିନ୍ କରେ ଏବଂ ବହୁତ ଇଣ୍ଟରେଷ୍ଟ ମୋର କି ଲୋକଙ୍କ ପାଇଁ କେମିତି କହିବି, ଲୋକଙ୍କ କଥା କେମିତି ଉଠେଇବି, ସ୍ୱରୋତ୍ତୋଳନ କରିବି, ଲୋକସଭାରେ ହଉ, ଅତୀତରେ ରାଜ୍ୟସଭାରେ ହଉ। ତ ମୁଁ ଏଥିରେ କୌଣସି ପ୍ରକାର ଡାଉଟ୍ରେ ନାହିଁ। ବରଂ ମୁଁ ଏତିକି ଜାଣିଛି କି ମୁଁ ଜିତିକି ଆସିଛି ବର୍ତ୍ତମାନ ସତ, କିନ୍ତୁ କେତେ ଡିଜର୍ଭିଂ ମୁଁ କେତେ ଯୋଗ୍ୟ, ସେଇଟା 5 ବର୍ଷ ସରିଲା ପରେ ହିଁ ମୋ ଦର୍ଶକମାନେ, ମୋ ଲୋକମାନେ, ମୋ ଭୋଟର୍ସ ମାନେ, ମୋର ଓଡ଼ିଶାବାସୀ, ସେଇମାନେ ହିଁ କହିପାରିବେ।
ତ ଅନୁଭବ, ଆପଣ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଛନ୍ତି କି ଆଗକୁ ଫିଲ୍ମ କରିବା ପାଇଁ? ଆଉ ଲୋକଙ୍କର ନିଷ୍ପତ୍ତି ବା ଲୋକଙ୍କୁ ପଚାରିବେ, ଏହା ଗୋଟିଏ ଫର୍ମାଲିଟି।
ନା, ମୁଁ ସେମିତି କୌଣସି
ମୁଖ୍ୟମନ୍ତ୍ରୀଙ୍କୁ ପଚାରିବେ, ଏ ହେଉଛି ଏକ ଫର୍ମାଲିଟି। ଆପଣ ନିଷ୍ପତ୍ତି ନେଇଛନ୍ତି ଯେ ମୁଁ ଫିଲ୍ମ କରିବି, ତା ପୂର୍ବରୁ ଆପଣ ଟିକେ ପଚାରିବା ପାଇଁ, କହିବା ପାଇଁ ଟିକେ ପଚାରୁଛନ୍ତି ଯେ ମୁଁ ଫିଲ୍ମ କରିବା ଉଚିତ କି? ଯେହେତୁ ଆପଣ ଜଣେ ଚର୍ଚ୍ଚିତ ଅଭିନେତା, ଆପଣଙ୍କର ଲୋକମାନେ କହିବେ, ହଁ ଅନୁଭବ ବାବୁ, ଆପଣ ଟିକେ ଫିଲ୍ମ କରନ୍ତୁ, ତ ଆପଣ କହିବେ ଲୋକ କହିଲେ ବୋଲି ମୁଁ ଫିଲ୍ମ କରୁଛି। ଏହା ହେବାକୁ ଯାଉଛି କି ଶ୍ରୀତମ ଅନୁଭବ?
ଆଜ୍ଞା, ଆପଣ ଜଣେ ଚ୍ୟାନେଲର ଏତେ ବଡ଼ ଜର୍ଣ୍ଣାଲିଷ୍ଟ, ଜଣେ ଏଡ଼ିଟର, ସୋ ଆପଣ ଯାହା ଇଚ୍ଛା ସେୟା କହିପାରିବେ, କିନ୍ତୁ ମୋର ଉଦ୍ଦେଶ୍ୟ ସେମିତି ନାହିଁ। ମୋ ପାଖରେ ଅନେକ ଫିଲ୍ମର ଅଫର୍ ୟା ପୂର୍ବରୁ ଆସିଛି, ବଟ୍ ମୁଁ କୌଣସି ଫିଲ୍ମର ଅଫର୍କୁ ଆକ୍ସେପ୍ଟ କରିନାହିଁ, ଓନ୍ଲି because ମୁଁ କେନ୍ଦ୍ରାପଡ଼ା ଉପରେ ଫୋକସ୍ କରୁଛି, ମୁଁ ମୋର ରାଜନୈତିକ ଜୀବନ ଉପରେ ଫୋକସ୍ କରୁଛି, ମୁଁ ଲୋକଙ୍କର ସେବା କରିବାକୁ ସିରିୟସଲି ନେଇଛି ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ମୋର କ୍ଷମତା ଅନୁସାରେ ଯେତିକି କରିବା କଥା ମୁଁ ସେତିକି କରୁଛି। ମୋର କୌଣସି ପ୍ରକାରର ପବ୍ଲିସିଟି ନେବାର ନାହିଁ, ଏତେ ଚିପ୍ ପବ୍ଲିସିଟି ନେବାର ନାହିଁ। I am already very much known. ମୁଁ ବହୁତ ଭଗବାନଙ୍କର ଆଶୀର୍ବାଦରୁ ବହୁତ ଫେମସ୍ ଓଡ଼ିଶାରେ, ଫିଲ୍ମସରେ ବହୁତ ନାଁ କରିଛି ଏବଂ ପଲିଟିକ୍ସରେ ନାଁ କରୁଛି, ଆସ୍ତେ ଆସ୍ତେ ଚେଷ୍ଟା କରୁଛି ଭଲ କାମ କରିବା ପାଇଁ। ସୋ I don't think ଏଭଳିଆ ଛୋଟ ଚିନ୍ତାଧାରାକୁ ନେଇକି ମୁଁ ମୋର ନିଜର ଫର୍ମାଲିଟି ଦେଖିବା ପାଇଁ କି କେବଳ ଏଭଳି କଥା କହୁଛି। ମୁଁ ଯାହାଟା କହିଛି ମୋ ହୃଦୟ ଭିତରୁ କହିଛି, ମୋ ଆତ୍ମା ଭିତରୁ କହିଛି। ଆପଣ ହୁଏତ ଗ୍ରହଣ କରିନପାରନ୍ତି, ବଟ୍ ମୋ ଦର୍ଶକମାନେ, ମୋର ଭୋଟର୍ସ ମାନେ, ସେମାନେ ମୋତେ ଭଲ ଭାବରେ ଚିହ୍ନିଛନ୍ତି। ସେମାନେ ନିଶ୍ଚିତ ଭାବରେ ଜାଣୁଥିବେ, ଜାଣିପାରୁଥିବେ ସତ କ'ଣ, ମିଛ କ'ଣ।
ତ ଅନୁଭବ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆଗାମୀ ଦିନରେ ଆମେ ପ୍ରକୃତରେ ଆପଣଙ୍କର ଫିଲ୍ମ ଦେଖିବୁ କି ନାହିଁ?
ନାଇଁ ଆଜ୍ଞା, ଯଦି ମୋର ଭୋଟର୍ସ ମାନେ ଚାହିଁବେ ନାହିଁ, ଯଦି ମୋ ସାର୍ ମୋତେ ଅନୁମତି ଦେବେ ନାହିଁ, ତାହେଲେ ମୁଁ ଜମା କରିବି ନାହିଁ।
ତ ଆପଣ ଭାବନ୍ତି କି
କାରଣ ମୋ ପାଇଁ ମୋର କର୍ମକ୍ଷେତ୍ର ବଡ଼, ମୋ ପାଇଁ ମୋର କର୍ମକ୍ଷେତ୍ର ବଡ଼, ମୋ ପାଇଁ ମୋ ଓଡ଼ିଶା ମାଟି ବଡ଼। ଯଦି କର୍ମକ୍ଷେତ୍ର ପାଇଁକି ଏବଂ ମୋ ଓଡ଼ିଶା ପାଇଁ ମୁଁ କିଛି କରିପାରେ, ମୋ ଦେଶ ପାଇଁ ଯଦି କିଛି କରିପାରେ, ସୋ ତାଠୁ ବଡ଼ ଶାନ୍ତି ମୁଁ ଆଉ କୋଉଥିରୁ ପାଇବି ନାହିଁ ବୋଧେ।
ତ ଆପଣଙ୍କ ସାମ୍ନାରେ ଯଦି ଚଏସ୍ ରଖାଯାଏ ଯେ ଆପଣ ନେତା ହେବେ ନା ଅଭିନେତା ହେବେ, ତାହେଲେ ଆପଣଙ୍କର ଚଏସ୍ଟି କ'ଣ ହେବ?
ମୁଁ ଆଜ୍ଞା ଫିଲ୍ମ ସେ ଯେତେବେଳେ ଅଭିନୟ କରୁଥିଲି, ଅଭିନେତା ଥିଲି, କିନ୍ତୁ ଯେବେଠୁ ନେତା ହେଇଛି, ନେତାଗିରି କରିବା ସମୟରେ ବା ନେତା ହିସାବରେ ମୋର ବାର୍ତ୍ତା ରଖିବା ସମୟରେ ମୁଁ କେବେ ଅଭିନୟ କରିନାହିଁ।
ତ ଏ ଚଏସ୍ ଯଦି ଦିଆଯାଏ ନେତା ଆଉ ଅଭିନେତା, ଆପଣ କାହାକୁ ଚଏସ୍ କରିବେ, ଫିଲ୍ମକୁ ନା ନେତାଗିରିକୁ?
ଫିଲ୍ମସକୁ ମୁଁ କେବେ ଅସମ୍ମାନ କରିପାରିବି ନାହିଁ, କିନ୍ତୁ ହଁ, ଯଦି ଲୋକଙ୍କର ଲିଡର ହେଇପାରିବି, ଯଦି ଲୋକଙ୍କର ପ୍ରତିନିଧିତ୍ୱ କରିପାରିବି ଭଲ ଭାବରେ, ତାହେଲେ ମୁଁ ଡେଫିନେଟଲି ସେଇଟାକୁ ଫର୍ଷ୍ଟ ପ୍ରାୟୋରିଟି ଦେବି।
ଅନୁଭବ, ଆପଣ ଭାବନ୍ତି କି ଜଣେ ଅଭିନେତା ନେତା ହେଲା ପରେ ତା ପାଇଁ ଗୋଟେ ଏଥିକାଲ ଷ୍ଟାଣ୍ଡାର୍ଡ ଅଛି, ସେ କିଭଳି ଫିଲ୍ମ ତିଆରି କରିବ, କେତେ ଦୂର ଫିଲ୍ମରେ ରହିବ, କ'ଣ ତା ପାଇଁ କଟକଣା? ଆପଣ ଭାବୁଛନ୍ତି କି ଯେ ସତରେ ଆପଣ ମୁକ୍ତ ନୁହନ୍ତି? ଆପଣ ଜଣେ ନେତା ଭାବରେ ଯେତିକି ଆପଣ ମୁକ୍ତ ବା ଲୋକଙ୍କର ଭୋଟ ପାଇଛନ୍ତି, ଅଭିନେତା ଭାବରେ ଆପଣ ସେତିକି ମୁକ୍ତ ନୁହନ୍ତି। ଆପଣ ଫିଲ୍ମ କଲାବେଳେ ଭାବିବେ, ଫିଲ୍ମରେ କ'ଣ କରିବେ ଭାବିବେ, କିଭଳି ଫିଲ୍ମ କରିବେ ଭାବିବେ, ଫିଲ୍ମରେ ଆପଣ କରିବା ଉଚିତ କି ନୁହଁ ସେ କଥା ବି ଭାବିବେ। ଏଥିପାଇଁ ଗୋଟେ ଏଥିକାଲ ଷ୍ଟାଣ୍ଡାର୍ଡ ରହିଛି କି? ଗୋଟେ ନୈତିକତାର ବାଧ୍ୟବାଧକତା ରହିଛି କି?
ବାଧ୍ୟବାଧକତା କୌଣସି ଏଣ୍ଟରଟେନମେଣ୍ଟ ୱାର୍ଲଡରେ କେବେ ନଥାଏ। ହଁ, ଡେଫିନେଟଲି ମୁଁ ମୋ ଫିଲ୍ମ ମାଧ୍ୟମରେ ବା ମୋର କୌଣସି ପ୍ରକାରର ପରଫର୍ମାନ୍ସ ଯଦି କେବେ କିଛି ରଙ୍ଗ ମେସେଜ ସୋସାଇଟିକୁ ଦିଏ ବା କିଛି ରଙ୍ଗ ପ୍ରକାରର ଭାଇଲେନ୍ସକୁ ମୁଁ ପ୍ରଶ୍ରୟ ଦିଏ ବା କିଛି ଗୋଟେ ଭୁଲ କାମକୁ ମୁଁ ଯଦି ପ୍ରମୋଟ କରେ, ତାହେଲେ that's definitely not acceptable. ମୁଁ କ'ଣ, ଯେକୌଣସି କଳାକାର। Otherwise entertainment is entertainment. It should not have so many boundaries. Otherwise ଆପଣ ଗୋଟେ ଭଲ ଭାବରେ ଏଣ୍ଟରଟେନମେଣ୍ଟଟାକୁ ପ୍ରୋଜେକ୍ଟ ହିଁ କରିପାରିବେ ନାହିଁ ଅନ୍ ସ୍କ୍ରିନ୍।
କିନ୍ତୁ ଅନୁଭବ, ଆପଣ ଆଗରୁ ଯେମିତି ଖୋଲାଖୋଲି ଅଭିନୟ କରିପାରୁଥିଲେ, ମନ ଇଚ୍ଛା ଡାଇଲଗ୍ କହିପାରୁଥିଲେ, ଆଜିର ଦିନରେ ଯଦି ଆପଣ ଫିଲ୍ମ ତିଆରି କରନ୍ତି, ଆପଣ ସେମିତି ମୁକ୍ତ ଭାବରେ ନିଜର ଡାଇଲଗ୍ ଡେଲିଭରି କରିପାରିବେ? ସେଇଭଳି ମୁକ୍ତ ଭାବରେ ଅଭିନୟ କରିପାରିବେ? ସେଇଭଳି ବାଳୁଙ୍ଗା ଟୋକା ଆପଣ ହେଇପାରିବେ?
ଆଜ୍ଞା, ମୁଁ ପିଲାଟି ଦିନରୁ ଜଣେ ଭଲ ବାଳୁଙ୍ଗା। ମୁଁ ମିଠା ମିଠା ବାଳୁଙ୍ଗାମି, ମିଠା ମିଠା ଦୁଷ୍ଟାମି ମୋର ପିଲାବେଳୁ କରି ଆସିଛି। ଜୀବନ ଥିବା ଯାଏଁ କରିବି, ଯେଉଁ ବାଳୁଙ୍ଗାମିରେ କାହାକୁ କଷ୍ଟ କେବେ ନ ହେବ। କିନ୍ତୁ ରହିଲା ଫିଲ୍ମ କଥା, ଯେପର୍ଯ୍ୟନ୍ତ ମୁଁ ନିଜେ ଚିନ୍ତା ହିଁ କରିନାହିଁ କି ମୁଁ ଫିଲ୍ମ କରିବି କି କରିବି ନାହିଁ, ଯେପର୍ଯ୍ୟନ୍ତ ମୁଁ ମୋର ଭୋଟର୍ସମାନଙ୍କର, ମୋର କେନ୍ଦ୍ରାପଡ଼ାବାସୀଙ୍କର, ମୋର ନେତାଙ୍କର ଅନୁମତି ହିଁ ନେଇନାହିଁ, ମୁଁ ସେ ପର୍ଯ୍ୟନ୍ତ କହିବି କେମିତି, ଭାବିବି କେମିତି କି ମୁଁ ଫିଲ୍ମ କଲେ ଡାଇଲଗ୍ କହିପାରିବି କି ନ କହିପାରିବି? ତ ଆଗେ ଯଦି ମୋତେ କେବେ ସୁଯୋଗ ମିଳେ, ତାପରେ ଚିନ୍ତା କରିବି, ଦେଖିବି ଯାହା ସେତେବେଳେ ପରିସ୍ଥିତି ଥିବ।
କିନ୍ତୁ ଅନୁଭବ, ମୁଁ ଏହା କହିବା ପାଇଁ ଚାହିଁବି ଯେ ଫିଲ୍ମ ଦର୍ଶକମାନଙ୍କୁ ବହୁତ ପ୍ରଭାବିତ କରେ। ଯେଉଁ ଦର୍ଶକମାନେ ବର୍ଷ ବର୍ଷ ଧରି ଆପଣଙ୍କୁ ଦେଖି ଆସିଛନ୍ତି, ଆଉ ସେ ଦର୍ଶକମାନେ ଆପଣଙ୍କ ଠାରୁ ଗୋଟେ ଏକ୍ସପେକ୍ଟେସନ୍ ରଖନ୍ତି ଯେ ଆପଣ ପୂର୍ବ ଭଳି ମୁକ୍ତ ଭାବରେ କାମ କରିବେ, ପୂର୍ବ ଭଳି ଭିଲେନକୁ ବାଡ଼େଇବେ, ପୂର୍ବ ଭଳି ଡାଇଲଗ୍ କହିବେ, ପୂର୍ବ ଭଳି ଯେଭଳି ମାନେ ଜଣେ ଆକ୍ଟର ଯେମିତି କରିବା କଥା ସେମିତି କରିବେ। କିନ୍ତୁ ଆପଣଙ୍କ ଭିତରେ ଯଦି ଆପଣ ଫିଲ୍ମ କରନ୍ତି, ସେଇଭଳି ଏକ ମାନେ ମୁଁ ମୁକ୍ତ ଭାବରେ କହିବା ପାଇଁ ଚାହୁଁଛି, ଗୋଟେ ବାଧ୍ୟବାଧକତା ରହିବ କି ନାହିଁ, କନଷ୍ଟ୍ରେଣ୍ଟ ରହିବ କି ନାହିଁ ଯେ ଏଇ ଡାଇଲଗ୍ କହିଲେ ଲୋକ ମୋତେ କେମିତି ଗ୍ରହଣ କରିବେ, ଆଗକୁ ମୋତେ ଭୋଟ ଦେବେ କି ନାହିଁ, ଲୋକମାନେ ଖରାପ ଭାବିବେ କି, ଏ ଚିନ୍ତାଧାରା ଆପଣଙ୍କ ଭିତରକୁ ଆସିବ କି ନାହିଁ? ଆପଣ ଯେମିତି ଆଗରୁ ହିରୋଇନଙ୍କ ସହିତ ରୋମାଣ୍ଟିକ ସିନ୍ କରୁଥିଲେ, ଆଜିର ଦିନରେ ସେମିତି କରିପାରିବେ କି ଅନୁଭବ?
ମନୋରଞ୍ଜନ ବାବୁ, ମୁଁ ଫିଲ୍ମସକୁ କେବେ ଭୋଟ୍ ସାଙ୍ଗରେ କମ୍ପେୟାର କରିନାହିଁ ବା ଫିଲ୍ମସ୍ କରିବା ସମୟରେ ମୁଁ କେବେ ପଲିଟିକାଲ ଜିନିଷକୁ ଚିନ୍ତା କରିନାହିଁ। ତ ଯଦି କେବେ ସୁଯୋଗ ବି ମିଳେ, ତାହେଲେ ଡେଫିନେଟଲି ମୁଁ ଫିଲ୍ମକୁ ଗୋଟେ ସାଇଡ଼ରେ ରଖିବି, ପଲିଟିକ୍ସକୁ ଗୋଟେ ସାଇଡ଼ରେ ରଖିବି। କିନ୍ତୁ ହଁ, ଯେମିତି ମୁଁ ଟିକେ ଆଗରୁ ବି କହିଲି, କୌଣସି ପ୍ରକାର ବି ରଙ୍ଗ ମେସେଜ ମୁଁ ଫିଲ୍ମ ମାଧ୍ୟମରୁ କେବେ ଯେମିତି କାହା ପାଖକୁ ନ ଯାଉ, ସେଇଟାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବି। ଆଉ ବାକି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଫିଲ୍ମସରେ ଯେମିତି ହିରୋ ହେଇକି ଭିଲେନକୁ ମାରୁଥିଲି ବା ଫିଲ୍ମସରେ ଯେମିତି ହିରୋଇନ୍ ସାଙ୍ଗରେ ରୋମାନ୍ସ କରୁଥିଲି, ଏବେକା ଟାଇମ୍ରେ I have come into a real world, ଯେଉଁଥିରେ କି ଆମ ସୋସାଇଟିରେ ଯେତେକ ନେଗେଟିଭ୍ ଏଲିମେଣ୍ଟସ୍ ଅଛନ୍ତି ବା ସୋସାଇଟିରେ ଯେଉଁମାନେ ଟ୍ରୁ ଭିଲେନ୍ସ ଅଛନ୍ତି, ଭଲ କାମ ଅଗେନ୍ଷ୍ଟରେ କାମ କରନ୍ତି, ସେମାନଙ୍କୁ ଡେଫିନେଟଲି ହରାଇବା ପାଇଁ ଚେଷ୍ଟା କରିବି। ଏବଂ ଯେଉଁ ରୋମାନ୍ସ ମୁଁ ହିରୋଇନଙ୍କ ସାଙ୍ଗରେ ଅନସ୍କ୍ରିନ୍ କରୁଥିଲି, ସେ ରୋମାନ୍ସ ମୁଁ ମୋର ଲୋକଙ୍କ ସାଙ୍ଗରେ କରିବି, ମୋର ଜନସାଧାରଣ ସାଙ୍ଗରେ କରିବି, ଅନ୍ତର ଭିତରୁ ସ୍ୱଚ୍ଛ ଭଲ ପାଇବା ଦେଇ, ସେମାନଙ୍କ ପାଇଁ ଭଲ କାମ କରି, ସେମାନଙ୍କର ସୁଖ ଦୁଃଖ ସବୁଥିରେ ତାଙ୍କ ସାଙ୍ଗରେ ରହି।
ମୋର ଲାଷ୍ଟ କ୍ୱେଶ୍ଚିନ୍ ଅନୁଭବ ଆପଣଙ୍କୁ ରହିବ ଯେ ଫିଲ୍ମ ଷ୍ଟାରମାନଙ୍କୁ ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟରେ ଦେଖିବାକୁ ମିଳେ, ବିଜ୍ଞାପନରେ। ତ ଆପଣଙ୍କୁ ଯଦି ସୁନା ଦୋକାନୀ ବା ଅନ୍ୟ କେହି ଆପ୍ରୋଚ୍ କରନ୍ତି ଯେ ଅନୁଭବ, ଆପଣ ପଇସା ନିଅନ୍ତୁ ଆଉ ଆମ ପାଇଁ ବିଜ୍ଞାପନରେ ଆସନ୍ତୁ, ଆପଣ ବିଜ୍ଞାପନରେ ଆସିବେ କି ନାହିଁ?
ଆଜ୍ଞା, that's something which I can think. ମୋ ମୁଣ୍ଡରେ ନଥିଲା ଏ କଥା ଏରେ, ବଟ୍ ହଁ, ଯଦି ଗୋଟେ ଭଲ ପ୍ରଡ଼କ୍ଟ ହେଇଥିବ ଆଉ ଭଲ ପଇସା ମୋତେ ମିଳିବ ଯେଉଁ, ତାହେଲେ ମୁଁ ଚିନ୍ତା କରିବି ନିଶ୍ଚିତ ଭାବରେ କେଉଁଟା କରିବି ନ କରିବି। ମୁଁ ଆଜି ପର୍ଯ୍ୟନ୍ତ ବି I have been very very choosy brand endorsement ନେଇକି। ଅନେକ ଅଫର୍ ମୋର ଅତୀତରେ ମୋତେ ଆସିଥାଏ, ଆସିଛି, ବଟ୍ ମୁଁ ବହୁତ I pick up very very few. ମାନେ ଯେଉଁଟା ମୋତେ ପସନ୍ଦ ଆସେ, କ'ଣ ହୁଏ, ମୁଁ ସେଇଗୁଡ଼ାକ ହିଁ ପିକ୍ କରେ। ମୁଁ ସବୁବେଳେ ପଇସା ପାଇଁ କେବେ କାମ କରିନି। ବଟ୍ ହଁ, ପଇସା ସମସ୍ତଙ୍କୁ ଦରକାର, ତ ମୋତେ ବି ପଇସା ଦରକାର। କିନ୍ତୁ ଯଦି ଭଲ ପ୍ରଡ଼କ୍ଟ ଆଉ ଜେନ୍ୟୁନ୍ ପ୍ରଡ଼କ୍ଟ ଆସେ, ତାହେଲେ I will definitely think on that.
Okay, ବହୁତ ଧନ୍ୟବାଦ ଅନୁଭବ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।